ରାତି ସାରା ଉଜାଗର ରହି ମହାଦେବଙ୍କଠାରେ ଦୀପ ଜାଳିଛନ୍ତି ଶ୍ରଦ୍ଧାଳୁ। ସାରା ଭାରତବର୍ଷରେ ପାଳନ ହୋଇଛି ପବିତ୍ର ମହାଶିବରାତ୍ରି। ଦେଶର କୋଣ ଅନୁକୋଣରେ ଥିବା ଶୈବ ମନ୍ଦିରରେ ମହାଦେବଙ୍କ ନାଁ ଜପି ଲୋକେ ରାତି କାଟିଛନ୍ତି। ଏକାମ୍ର କ୍ଷେତ୍ର ଅଧିଷ୍ଠାତା ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଗତକାଲି ଉଠିଛି ମହାଦୀପ। ରାତି 10ଟାରେ ମହାଦୀପ ଉଠିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ତେବେ ନିର୍ଦ୍ଧାରିତ ସମୟର ପ୍ରାୟ ଅଧଘଣ୍ଟା ପୂର୍ବରୁ ଉଠିଥିଲା ମହାଦୀପ। ଜାଗରରେ ମହାଦେବଙ୍କ ଦର୍ଶନ ସହ ଉପବାସ ରଖି ଦୀପ ଜାଳିଥିଲେ ଅଗଣିତ ଭକ୍ତ। ମନରେ ଅତୁଟ ଭକ୍ତି ଆଉ ତୁଣ୍ଡରେ ଶିବମନ୍ତ୍ର ଜପି ଅପେକ୍ଷା କରିଥିଲେ ମହାଦୀପ ଦର୍ଶନକୁ। ମହାଦୀପ ଉଠିବା ପରେ ହଜାର ହଜାର ଭକ୍ତ ଏହାର ଦର୍ଶନ କରିଥିଲେ। ଭୋର 3ଟାରେ ମନ୍ଦିର ଖୋଲାଯାଇ ଠାକୁରଙ୍କ ନୀତିକାନ୍ତି ଶେଷ ହୋଇଥିଲା। ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସରିବା ପରେ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ପ୍ରଭୁ ଲିଙ୍ଗରାଜଙ୍କ ଜାଗର ନୀତି ବେଶ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା।
ଲାଷ୍ଟ 5 ବର୍ଷ ହେଲା ମୁଁ ଆସିଅଛି ଏଠିକି। ଆଉ ଏଠି ଭଗବାନଙ୍କର ପାଖରେ ଯେଉଁ ଦୀପ ଜାଳିବା ଯେଉଁ ଅନୁଭବ, ଯେଉଁ ଭକ୍ତି ଏଠି ଦେବାକୁ ପଡ଼ୁଛି, ସେଇଟା ବହୁତ ଭଲ ଲାଗେ। ଏଠି ନିଜକୁ ଆତ୍ମାକୁ ଶାନ୍ତି ଲାଗେ ଯେ ଭଗବାନଙ୍କ ପାଖରେ ଆସୁଛେ, ଆମେ ଗୋଟେ ଦୀପ ଜାଳୁଛେ, ବହୁତ ଖୁସି ଲାଗୁଛି।
ଭଗବାନଙ୍କ ମହାଦୀପରେ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ଦେଖିଲୁ ଓ ବହୁତ ଆନନ୍ଦ ଅନୁଭବ କରିଛୁ। ଭଗବାନଙ୍କର ପରମ୍ପରା ପୂର୍ବରୁ ରହିଛି, ସେଥିପାଇଁ ଆମେ ଆଜି ବହୁ ଦୂର ଦୂରାନ୍ତରୁ ଅନେକ ଲୋକ ଭକ୍ତି ବଳରେ ଆଜି ଛୁଟି ଆସିଛନ୍ତି ଭଗବାନ ଲିଙ୍ଗରାଜ ବାବାଙ୍କ ଦର୍ଶନ ପାଇଁ। ମହାଦୀପ ଟକାରେ ସମସ୍ତେ ଶାନ୍ତି ଅନୁଭବ କରିଛନ୍ତି।
ହଁ, ସବୁ ବର୍ଷ ହେଲେ ଆକ୍ଚୁଆଲି କ'ଣ ନା, ମାନେ ଯଦି ଲେଟ୍ ହେଉଛି ସବୁ ବର୍ଷ ତ ସବୁ ଲୋକମାନେ ହଇରାଣ ହେଉଛି, କମ୍ୟୁନିକେସନ୍ ହେଉନି, ଅଟୋ ବସ୍ ପାଇଁ ବହୁତ ଲୋକ, ସମସ୍ତଙ୍କର ଗାଡ଼ି ଘୋଡ଼ା ନାହିଁ। ତ ସବୁ ବର୍ଷ ଯଦି ଜଲ୍ଦି ହୁଅନ୍ତା ଟିକେ ଭଲ ହୁଅନ୍ତା।
10ଟାରେ ଉଠିବ ବୋଲିକି ଆମେ ଜାଣିଥିଲୁ ସମସ୍ତେ, ଆଉ ଫେର 9:30ରେ ଉଠିଲା ମହାଦୀପ। ଆଉ ମହାଦୀପ ଉଠିକି ବହୁତ ଭଲ ଲାଗୁଛି।
ସେହିପରି ରାଜ୍ୟର ଅନ୍ୟାନ୍ୟ ଶୈବପୀଠ ଗୁଡ଼ିକରେ ମଧ୍ୟ କାଲି ଜାଗର ଯାତ୍ରାକୁ ନେଇ ଦେଖାଦେଇଛି ଭକ୍ତିମୟ ପରିବେଶ। ପୁରୀର ଶ୍ରୀ ଲୋକନାଥ ପୀଠରେ ଜାଗର ଯାତ୍ରା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଛି। ଦୀପ ଜାଳି ବହୁ ସଂଖ୍ୟାରେ ଭକ୍ତ ଏଠାରେ ମହାଦୀପ ଉଠିବାକୁ ଅପେକ୍ଷା କରି ବସିଛନ୍ତି। ଏଠାରେ ଭଦ୍ରକ ଜିଲ୍ଲାର ଅନ୍ୟତମ ଶୈବକ୍ଷେତ୍ର ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ପୀଠ ମଧ୍ୟ ଶିବରାତ୍ରିରେ ଚଳଚଞ୍ଚଳ ହୋଇଉଠିଥିଲା। ତେବେ ଏଠି ମଧ୍ୟ ଭୋର ପ୍ରାୟ 4:30ରେ ମହାଦୀପ ଉଠିଛି। ତେବେ ତା ପୂର୍ବରୁ ଏଠାରେ ବାବା ଆଖଣ୍ଡଳମଣିଙ୍କର ସୁନାବେଶ ପରମ୍ପରା ଆୟୋଜିତ ହୋଇଛି। ରାଉରକେଲାର ବେଦବ୍ୟାସ ପୀଠରେ ମଧ୍ୟ ଜାଗର ଯାତ୍ରାକୁ ନେଇ ଭକ୍ତିମୟ ପରିବେଶ। ଏଠାରେ ମଧ୍ୟ ଭୋରରେ ମହାଦୀପ ଉଠିଛି। ପ୍ରସିଦ୍ଧ ଶୈବକ୍ଷେତ୍ର କଟକର ଧବଳେଶ୍ୱର, ଢେଙ୍କାନାଳର କପିଳାସ ପୀଠ ବାବା ଚନ୍ଦ୍ରଶେଖରଙ୍କ ଜାଗର ନୀତି ସହିତ ହରିହର ହାଟ ବା ହରିହର ଭେଟ ସମ୍ପନ୍ନ ହେବା ପରେ ମହାଦୀପ ଉଠିଥିଲା।